ହ୍ୟାଲୋ, ନମସ୍କାର, ମୁଁ ଆରଜେ ସନି। ତେବେ ଆରଜେ ସନି ପଛପଟେ ଏଇ ଇ ଷ୍ଟୋରର ବୋର୍ଡ଼ଟିକୁ ଦେଖିକି ଆପଣମାନେ ଭାବୁଥିବେ ମୁଁ ବର୍ତ୍ତମାନ କେଉଁଠି ଆସିକି ପହଞ୍ଚି। ଆକ୍ଚୁଆଲି ବର୍ତ୍ତମାନ ସମୟରେ ଆମର ସବୁଠାରୁ ଅଧିକ ଦରକାରୀ ଜିନିଷ ଯେଉଁଠି ମିଳିବ, ଅତି ଶସ୍ତାରେ ମିଳିବ, ସହଜରେ ମିଳିବ, ମୁଁ ବର୍ତ୍ତମାନ ସେଇଠି। ୟେସ୍, ମୁଁ ଆସି ପହଞ୍ଚି ଯାଇଛି ଡେଲ୍ଟା ସ୍କୋୟାରର ସୌଭାଗ୍ୟ ନଗର, ମାନେ ଭୁବନେଶ୍ୱର ଅଞ୍ଚଳରେ ଇ ଷ୍ଟୋର ଇଣ୍ଡିଆର ଆଉ ଗୋଟିଏ ଆଉଟଲେଟ୍ରେ। ଆଜି ହେଉଛି ଇନାଗୁରେସନ୍। ଆପଣମାନଙ୍କର ସବୁ ପ୍ରକାର ଡେଲି ନିଡ୍ସର ଏଇଟା ଏକମାତ୍ର ସଲ୍ୟୁସନ୍, ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିଲେ ଚଳିବ, ଯେଉଁଠି ଆପଣମାନେ ଅତି ସୁବିଧାଜନକ ଅବସ୍ଥାରେ, ଅତି ସୁବିଧାଜନକ ରେଟ୍ରେ, ବହୁତ ଖୁସିରେ, ବହୁତ ଇଜିଲି ଆପଣଙ୍କର ଘରକରଣା ଜିନିଷ ଗୁଡ଼ିକ କିଣିପାରିବେ, ଶସ୍ତାରେ କିଣିପାରିବେ। ବହୁତ ଜଣ କିଣିକି ଯାଉଛନ୍ତି। ଆଣ୍ଡ ଆମେ ଆସିକି ପହଞ୍ଚୁ ତାଙ୍କର ଇନଗୁରେସନ୍ ସେରିମନିରେ, ତାଙ୍କ ସହିତ ସାମିଲ ହେବୁ, ଇ ଷ୍ଟୋର୍ ଇଣ୍ଡିଆ ବିଷୟରେ ଆହୁରି ଅଧିକ କେହି ଜାଣିବୁ। ତେବେ ବେଶୀ ଆଉ ଗପିବିନି, ଆପଣଙ୍କୁ ନେଇ ଚାଲିବି ଷ୍ଟୋର୍ ଭିତରକୁ, ଜାଣିବା କ'ଣ ହେଉଛି। ତେବେ ବର୍ତ୍ତମାନ ସମୟରେ ତ କରୋନା ମହାମାରୀ ବି ଆଗେଇ ଚାଲିଛି ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଛି, ମାସ୍କର ବ୍ୟବହାର କରିବାକୁ ପଡ଼ୁଛି। ତେବେ ଏଇସବୁ କଟକଣା ଭିତରେ ଆଜି ଭୁବନେଶ୍ୱରରେ ଗୋଟିଏ ଖୁସିର ଖବର ଆସିକି ପହଞ୍ଚି। ୟେସ୍, ଆଜି ଭୁବନେଶ୍ୱରର ଡେଲ୍ଟା ଛକଠାରେ ଥିବା ସୌଭାଗ୍ୟ ନଗରରେ ଖୋଲିଯାଇଛି ଇ ଷ୍ଟୋର୍ ଇଣ୍ଡିଆର ସୁପର ମାର୍କେଟଟି। ନିଶ୍ଚିତ ଭାବରେ ଇ ଷ୍ଟୋର୍ ଇଣ୍ଡିଆ ସମ୍ପର୍କରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମ ସହିତ ଅଛନ୍ତି MD Shri Pramod Kumar Ray. Sir, ନମସ୍କାର, ବହୁତ ବହୁତ ସ୍ୱାଗତ, ବହୁତ ବହୁତ congratulation.
Thank you, thank you.
Sir, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି, ଇ ଷ୍ଟୋର୍ ଇଣ୍ଡିଆ ଆଇଡ଼ିଆଟା କ'ଣ ରହିଛି?
ଆଜ୍ଞା, ଆଇଡ଼ିଆଟା ରହୁଛି ୟାର ବଡ଼ ଭଲ ନେଟୱାର୍କିଂ ମାର୍କେଟିଂଟା ଆଉ ବହୁତ ଶସ୍ତାରେ ଆମେ ଭଲ ଜିନିଷ ଲୋକଙ୍କୁ ଦେବୁ। ଆମର FMCG item, ସବୁ ପ୍ରକାର ଆଇଟମ୍ ପାଇବେ ଆପଣ। ଟୋଟାଲ୍ ଯାହା ଆପଣ ବଜାର ମାର୍କେଟରେ ପାଉଛନ୍ତି, ସବୁ ଜିନିଷ ଆପଣ ଏଠୁ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ଇ ଷ୍ଟୋର୍ ଇଣ୍ଡିଆର ନ୍ୟାସନାଲ୍ ପ୍ରମୋଟର ମିଷ୍ଟର ସନ୍ତୋଷ ନନ୍ଦ। ତାଙ୍କ ସହିତ କଥା ହେବା, ଜାଣିବା ଇ ଷ୍ଟୋର୍ ଇଣ୍ଡିଆର ଆଇଡ଼ିଆଟି। ସାର୍, ନମସ୍କାର, ବହୁତ ବହୁତ ସ୍ୱାଗତ, ବହୁତ ବହୁତ congratulation.
Thank you.
Sir, national promoter ହିସାବରେ ଭୁବନେଶ୍ୱରରେ ଗୋଟେ ଆଉଟଲେଟ୍, କେତେ ଇଣ୍ଟରେଷ୍ଟିଂ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ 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 ଏକ୍ସାଇଟେଡ଼୍ ଅଛି। ଆଉ ଆମେ ଯେତେ ଆପଣ ଦେଖୁଛନ୍ତି, ଯେତେ ଟିମ୍ ପିଲା ଅଛନ୍ତି, ଆ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ବହୁତ ପରିଶ୍ରମ ବି କରାହେଇଛି। ଦୀର୍ଘ 7-8 ମାସ ହେଲା ଆମେ ମାର୍କେଟରେ କାମ କରୁଛୁ ଏଇଭଳି ଗୋଟେ ଗୋଟେ ଷ୍ଟୋର୍, ଗୋଟେ ସୁପର ମାର୍କେଟ ମାର୍କେଟରେ ଦେବା ପାଇଁ। ତେଣୁକରି ବର୍ତ୍ତମାନ ଏଇଟା ହେଉଛି ଆପଣ ସୌଭାଗ୍ୟ ନଗର ବା ଡେଲ୍ଟା ସ୍କୋୟାର ଯେଉଁ ସୁପର ମାର୍କେଟ ଦେଖୁଛନ୍ତି, ଏଇ ଷ୍ଟୋର୍ ଦେଖୁଛନ୍ତି, ସେଇଟା ହେଉଛି ଆପଣ ଓଡ଼ିଶାର ତୃତୀୟ ସୁପର ମାର୍କେଟ, ଯେଉଁଟାକି ପ୍ରଥମ ଆମର ଖୋଲା ହେଇଥିଲା ରତ୍ନବଜାର ରବି ଟକିଜରେ, ଆଉ ଦ୍ୱିତୀୟଟା ହେଇଛି ଆପଣଙ୍କର ଜଗନ୍ନାଥ ନଗର ଝାରପଡ଼ା, ଆଉ ତୃତୀୟ ବର୍ତ୍ତମାନ ସୌଭାଗ୍ୟ ନଗର। ଆଉ ଚତୁର୍ଥ ପଞ୍ଚମ ବି ଆପଣଙ୍କର ୱେଟିଂରେ ପଡ଼ିଛି, ଯେଉଁଟାକି କାକଟପୁର ଆଉ ଆପଣଙ୍କର ପଟିଆ ଷ୍ଟେସନ ସ୍କୋୟାର ଖୋଲାଯାଉଛି। ସବୁଠୁ ବଡ଼ କଥା ହେଉଛି ସାର୍, ଆମେ ମାର୍କେଟରେ ଯେଉଁ ସବୁ ଆମର କଷ୍ଟମର ମାନେ ଯେଉଁ ଆପଣଙ୍କର ଗ୍ରୋସରୀ ଆଇଟମ୍ କିଣୁଛନ୍ତି, ଏନି ବ୍ରାଣ୍ଡର, ଆପଣଙ୍କର ହିନ୍ଦୁସ୍ତାନ ଲିଭର ନିଅନ୍ତୁ, P&G ନିଅନ୍ତୁ, ITC ନିଅନ୍ତୁ, ଯେକୌଣସି ଆପଣଙ୍କର ପ୍ରଡ଼କ୍ଟ ନିଅନ୍ତୁ, ସେମାନେ ମ୍ୟାକ୍ସିମମ୍ ଲୋକ MRPରେ ହିଁ କିଣନ୍ତି। ତ ଏଠି କମ୍ପାନୀ ଏମିତି ଗୋଟେ ସୁବିଧା ନେଇକି ଆସିଛି ଥ୍ରୁ ନେଟୱାର୍କ ମାର୍କେଟିଂ। ତ ଆପଣ ମିନିମମ୍ 4% ଆଉ ମ୍ୟାକ୍ସିମମ୍ ଆପଣ 33% ପର୍ଯ୍ୟନ୍ତ ଏଠି ସୁବିଧା ପାଇପାରିବେ। ତ ଯାହା ଆପଣଙ୍କର ପରଚେସ୍ କରୁଛନ୍ତି, ଅପ୍ ଟୁ 33% ଡିସକାଉଣ୍ଟ ପାଇବା ସହିତ ତାପରେ ଗୋଟେ ସ୍ପେଶିଆଲ ଇନକମ୍ ବି ଯେଉଁମାନେ ଆପଣଙ୍କର ଟିମ୍ ୱାର୍କ କରୁଛନ୍ତି ତାଙ୍କୁ ବି ଯାଉଛି। ତ ଏଠି ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି, ସବୁଦିନ ଓପନ୍ ମାର୍କେଟ ଗ୍ରୋସରୀ ଆଇଟମ୍ ଅଛି, ହେଲା କି? ତ ଏଠି ଲୋକମାନେ ଆସୁଛନ୍ତି, କିଣୁଛନ୍ତି, ପରଚେସ୍ କରୁଛନ୍ତି, ନିଜ ସୁବିଧାରେ କିଣୁଛନ୍ତି, ନିଜ ଚଏସ୍ରେ, ଯାହାକି ତାଙ୍କ ଓପନ୍ ତାଙ୍କ କୌଣସି ବ୍ରାଣ୍ଡ, କୌଣସି ଚଏସ୍ ତାଙ୍କର ଚେଞ୍ଜ ହେଉନି ଆଉ କେହି ତାଙ୍କ ଉପରେ ଜବରଦସ୍ତି କରୁନାହାନ୍ତି, ଆପଣ ଏଇ ପ୍ରଡ଼କ୍ଟ ହିଁ ନେବାକୁ ପଡ଼ିବ। ତ ସବୁଠୁ ବଡ଼ କଥା ହେଉଛି, ଯିଏ ବି ଏଠି ଆସୁଛି, ନିଜ ବ୍ରାଣ୍ଡ ଆଉ ନିଜ ଚଏସ୍ ହିସାବରେ ହିଁ କିଣୁଛି।
ସାର୍, ମୁଁ ଯେତେବେଳେ ଆପଣଙ୍କ ଷ୍ଟୋରକୁ ଏଣ୍ଟ୍ରି କରୁଥିଲି, ସେତେବେଳେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଦେଖିଲି, ପୋଷ୍ଟର ଲଗାନ୍ତୁ, ପଇସା କମାନ୍ତୁ। What is the idea behind that?
କମ୍ପାନୀର କେବଳ ଓପନ୍ ଗ୍ରୋସରୀ ଆଇଟମ୍ ନୁହେଁ, ତାର ନିଜସ୍ୱ ପ୍ରଡ଼କ୍ଟ ଅଛି ବେଦିକ ଆୟୁର୍କେୟାର ହେଲ୍ଥ, ଯେଉଁଟାକି ଆପଣଙ୍କର ଇ ଷ୍ଟୋରକୁ ପ୍ରମୋଟ୍ କରିବା ପାଇଁ, ହେଲା କି, ଗୋଟେ ସ୍ପେଶାଲ ପ୍ୟାକେଜ୍ ଆମର ରହିଛି, ଯେଉଁଟାକି ଆପଣଙ୍କର ଫ୍ୟାମିଲି ହେଲ୍ଥ ପ୍ୟାକେଜ୍। ଯଦି ସେ ଫ୍ୟାମିଲି ହେଲ୍ଥ ପ୍ୟାକେଜ୍ ଆପଣଙ୍କର କେହି ନେଉଛନ୍ତି, ତାହେଲେ ସେ ମାଧ୍ୟମରେ କମ୍ପାନୀ ଗୋଟେ ବୋର୍ଡ଼ ଦେଉଛି, ହେଲା କି? ସେ ବୋର୍ଡ଼ ଲଗାଇବା ଦ୍ୱାରା କ'ଣ ହେଉଛି ନା, କମ୍ପାନୀ ସେ ବୋର୍ଡ଼ ମାଧ୍ୟମରେ ଗୋଟେ ରେଣ୍ଟ ବି ପ୍ରୋଭାଇଡ଼ କରୁଛି। ତ କମ୍ପାନୀ ବହୁତ ବଡ଼ ବୋର୍ଡ଼ ବି ଲଗାଇ ପାରିଥାନ୍ତା, ସେ ବୋର୍ଡ଼ ମାଧ୍ୟମରେ ଆପଣ କୌଣସି ଏଜେନ୍ସି ପଇସା ଯାଇଥାନ୍ତା। ସେ ଟାଇପ୍ର ନ କରିକି ଛୋଟ ଛୋଟ ବୋର୍ଡ଼ କରିକି ଆପଣ ମେମ୍ବରମାନଙ୍କ ଜରିଆରେ ସେଟାକୁ ଆଡ଼ଭର୍ଟାଇଜମେଣ୍ଟ କରୁଛି। ସେ ଆଡ଼ଭର୍ଟାଇଜମେଣ୍ଟର ସେ ରେଣ୍ଟଟା ହିଁ ଦିଆଯାଉଛି, ଯେଉଁଟାକି ଆପଣଙ୍କର ଗୋଟେ ଫିକ୍ସ ଇନକମ୍ ତାଙ୍କୁ 36 ମାସ ପର୍ଯ୍ୟନ୍ତ ଆସୁଛି।
କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ sir. Best of luck for your new store.
Thank you, sir.
Hi.
ମୁଁ ବହୁତ ଖୁସି ଅଛି, କାହିଁକିନା ଆପଣମାନେ ଜାଣିସାରିଥିବେ କି ଇଷ୍ଟୋର ଇଣ୍ଡିଆର ସୁପର ମାର୍କେଟ ଗ୍ରାଣ୍ଡ ଓପନିଂ ହେଇଯାଇଛି ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ସୌଭାଗ୍ୟ ନଗରରେ। ଆଣ୍ଡ ମୁଁ ବହୁତ ଖୁସି ଅଛି, ବହୁତ ଭେରାଇଟିର ଆଇଟମ୍ ଏଇଠି ଦେଖିବାକୁ ମୁଁ ପାଉଛି। କସ୍ମେଟିକ୍ ହଉ, ଗ୍ରସରୀ ଆଇଟମ୍ ହଉ, ତେଲ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଯାହା ବି କିଛି ଆପଣ ଖୋଜିବେ ତାହା ଆପଣମାନେ ପାଇବେ। ଆଣ୍ଡ ଆପଣମାନେ ବି ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଇ ଷ୍ଟୋର ଇଣ୍ଡିଆକୁ। ମୋ ସହିତ ଅଛନ୍ତି ତପନ ସାର୍, ତାଙ୍କୁ ପ୍ରଥମେ welcome କରିବା 91.9 ସାର୍ଥକ ଏଫ୍ଏମ୍କୁ। Sir, welcome and many many congratulation.
Thank you. Okay, thank you.
Sir, କ'ଣ ଭାବିଛନ୍ତି ଇ ଷ୍ଟୋରକୁ ନେଇକି?
ସାର୍, ବର୍ତ୍ତମାନ ସିଚୁଏସନରେ ବର୍ତ୍ତମାନ ଯେମିତି କରୋନା ଚାଲିଛି, ବର୍ତ୍ତମାନ ଦୁଇଟା ଜିନିଷ ଆପଣଙ୍କୁ ଦରକାର। ଗୋଟେ ହେଉଛି ହେଲ୍ଥ, ଆଉ ଗୋଟେ ହେଉଛି ମାନେ ଗ୍ରୋସରୀ ଆଇଟମ୍, ଯେଉଁଟାକି ଆପଣ ଖାଇବେ ଏବଂ ସୁସ୍ଥ ରହିବେ। ଆମର କମ୍ପାନୀ MD ସେମିତି ଗୋଟେ ଭାବିକି ଦୁଇଟା କନସେପ୍ଟକୁ ନେଇ ଗୋଟାଏ ଜାଗାରେ ପ୍ରସ୍ତୁତ କରିଛନ୍ତି, ଯେଉଁଠିକି ଆମର ଏଠାରେ ଆମର ଫ୍ରି ହେଲ୍ଥ ଚେକଅପ୍ ବି ହେବ ଏବଂ ଗ୍ରୋସରୀ ଆଇଟମ୍ ବି ମିଳିବ, ସିଏ ପୁଣି ଶସ୍ତାରେ ମିଳିବ। କାହିଁକିନା ଆପଣ ଜାଣିଛନ୍ତି, ଡାଇରେକ୍ଟ ସେଲିଂ ମାନେ ଆପଣ କମ୍ପାନୀରୁ ଆସିଲା, ଡାଇରେକ୍ଟ ସେଲିଂ ହେଲା। ଇଏ ସେମିତି କିଛି ଗୋଟେ ପ୍ଲାନ୍ ତିଆରି କରିଛନ୍ତି, ଯେଉଁଟାକି ମଝିରେ ଯେଉଁ ଜିନିଷ ଗୁଡ଼ା ଯାଏ ଭାରି, ଆମେ ଡିସକାଉଣ୍ଟ ଜାଣିପାରେନି ଏ କମ୍ପାନୀ କେତେ ଦେଉଛି, କ'ଣ ଦେଉଛି। ଇଏ ସେଇଟାକୁ ଆପଣଙ୍କୁ ଟିମ୍ ୱାର୍କ ଦ୍ୱାରା ବାଣ୍ଟୁଛି, ଯେଉଁଟାକି କଷ୍ଟମର କନଜ୍ୟୁମରମାନଙ୍କୁ ମଧ୍ୟ ଡିସକାଉଣ୍ଟ ଦେଉଛି ଏବଂ ଯେଉଁମାନେ ଆମ ଏ ଟିମ୍ରେ ୱାର୍କ କରୁଛନ୍ତି, ଯାହା କାମ କରୁଛନ୍ତି, ସେମାନେ ବି 33% କାମ କମ୍ ପାଉଛନ୍ତି ଏବଂ ଇନକମ୍ ପାର୍ଟ ବି ଗୋଟେ ଆସୁଛି।
ସାର୍, ଏଇ କରୋନା ସିଚୁଏସନ୍ ମହାମାରୀ ସମୟରେ ଇ ଷ୍ଟୋରର ଗ୍ରାଣ୍ଡ ଓପନିଂ କରିବା ପାଇଁ କ'ଣ ପାଇଁ ପ୍ରୟାସ କଲେ, କ'ଣ ପାଇଁ ଚେଷ୍ଟା କଲେ, ଏଇ ମାଇଣ୍ଡଟା କ'ଣ ପାଇଁ ଆପଣ ସେଟ୍ କଲେ?
ବର୍ତ୍ତମାନ ତ ଆପଣ ଜାଣିଥିବେ, ଅଲ୍ ଓଭର ଇଣ୍ଡିଆ କରୋନାରେ କେତେ ତଳକୁ ଖସି ଯାଇଛୁ ଆମେ। କିନ୍ତୁ ଆମର ସ୍ୱାସ୍ଥ୍ୟ ପାଇଁକି ନିହାତି ମେଡ଼ିସିନ ଦରକାର ଆଉ ଖାଇବା ପାଇଁ ନିହାତି ଖାଦ୍ୟ ଦରକାର। ଏ ଦୁଇଟାକୁ ନେଇକି ହିଁ ଆମେ ଆଗକୁ ବଢ଼ିଛୁ। ଆଉ ଏଇଟା ବି ଆମର କରୋନା ଆସିଲେ ମଧ୍ୟ ଲୋକମାନେ ଖାଇବେ, ଯେତେ ଯାହା ହେଲେ ବି ଖାଇବେ, ଆପଣ ଜାଣିଛନ୍ତି।
Thank you so much, sir. Again many many congratulation.
Okay, thank you.
ମୋ ସହିତ ବର୍ତ୍ତମାନ ଅଛନ୍ତି ରତନ ସାର୍। ତ ପ୍ରଥମେ welcome କରୁଛି 91.9 ସାର୍ଥକ ଏଫ୍ଏମ୍କୁ and many many congratulation.
Thanks. Thank you very much.
Sir, ଏଇ ଷ୍ଟୋର ବିଷୟରେ କ'ଣ କହିବେ? କାହିଁକିନା ବର୍ତ୍ତମାନ ବହୁତ ମାନେ ମାର୍କେଟିଂର ଡିମାଣ୍ଡଟା ବଢ଼ିଯାଇଛି, ଲୋକମାନଙ୍କର ଏକ୍ସପେକ୍ଟେସନ୍ ପୁରା ହାଇ ଲେଭେଲରେ। ହେଲେ ଏଇ ମହାମାରୀ କରୋନା ସିଚୁଏସନ୍ ଟାଇମ୍ରେ କ'ଣ ପାଇଁ ଇ ଷ୍ଟୋର ଆପଣ ଓପନିଂ କଲେ?
Our leader is leading us to be a world power, and to become world power, you have to be digital. And this marketing will be developing only on the marketing system only. So it is the best convenient system of marketing. Second thing is not ownership, because a lot of people are benefited with different way of partnership in business. It's a multi-layer partnership business. So everything can be available that you are getting at the doorstep, but here you will get the competitive price and with the multiple benefit of multi-layer ownership of the people, indirect ownership.
Okay sir, thank you. ତ ଆପଣଙ୍କୁ ଲାଗୁଛି କି ଇ ଷ୍ଟୋରଟା ଲୋକମାନଙ୍କ ମନକୁ ଛୁଇଁବେ, ଇ ଷ୍ଟୋରକୁ ବହୁତ ଜଲ୍ଦି ଲୋକମାନେ ଆପଣେଇବେ?
Yes, ସବୁ ଜାଗାରେ e store is the most attractive and convenient marketing. ଆପଣ ଦୋକାନରେ ଯିଏ ଅନେଇଥିବେ, ସେ କାଢ଼ିକି ଦେବେ, ଇଏ ନିଜେ ନିଜେ ନେବେ, ପକେଇଦେବେ, କିଛି କ୍ୟାଲକୁଲେସନ୍ ପାଇଁ ବି ଟାଇମ୍ ଲାଗିବ ନାହିଁ। And e store is developing. In corona also, e store is developing. GST of the government is increasing even there is a corona, because things cannot go without eating, without health care.
ଆପଣଙ୍କୁ ବର୍ତ୍ତମାନ ଆମ 91.9 ସାର୍ଥକ ଏଫ୍ଏମ୍ରେ ବହୁତ ଦର୍ଶକ ଦେଖୁଛନ୍ତି ଆଉ ବହୁତ ଶ୍ରୋତା ଶୁଣୁଛନ୍ତି, ଲିସନର ମାନେ। ତ ସେମାନଙ୍କୁ ଇ ଷ୍ଟୋର ବିଷୟରେ କ'ଣ କହିବେ, କେମିତି ଇନଭାଇଟ୍ କରିବେ?
ଅବିକା ସମସ୍ତେ ଜାଣିଗଲେଣି, is only the opportunity to get at the doorstep, and it is available and people are accepting. ଆପଣ ଦେଖନ୍ତୁ ନା, ରିଲାଏନ୍ସରେ କେତେ ଯାଉଥିଲେ, ଅବିକା ଦେଖନ୍ତୁ ସବୁବେଳେ ଭିଡ଼ ଅଛି। ସେ e store, there are limitations. Now this e store will be promoted everywhere.
ତ ଆମେ କହିପାରିବା କି ଗ୍ରାଣ୍ଡ ଓପନିଂରେ ପୁରା ହଲଚଲ ମଚେଇ ଦେଇଛି ଇ ଷ୍ଟୋର?
ହଲଚଲ ତ ହେବ, ଆପଣମାନେ ଆସିବେ, ସମସ୍ତେ ଆସିବେ, ତାହେଲେ ହଲଚଲ ତ ହେବ ହିଁ ହେବ। Once there is a movement, there has to be ହଲଚଲ।
ତ ଯେହେତୁ ଆପଣଙ୍କୁ କହିସାରିଲେଣି କି ଇ ଷ୍ଟୋର ଗ୍ରାଣ୍ଡ ଓପନିଂ ହେଇଯାଇଛି ସୌଭାଗ୍ୟ ନଗର ଭୁବନେଶ୍ୱର ଡେଲ୍ଟା ଛକରେ, ତ ଆପଣମାନେ ବି ଆସନ୍ତୁ, ପୁରା ଫାଇଦା ଉଠାନ୍ତୁ। ଆପଣଙ୍କ ମନ ପସନ୍ଦର ସବୁ ଜିନିଷ ଭରିକି ରହିଛି। ଆପଣମାନେ ଦେଖି ବି ପାରୁଥିବେ କି କେତେ ଭିଡ଼ ଅଛି, କେତେ ଲୋକମାନଙ୍କର ଆସର ଜମିଛି। କିନ୍ତୁ ଯେତେବେଳେ ବି ଆସୁଛନ୍ତି, ସେତେବେଳେ ହାତରେ ସାନିଟାଇଜର ଲଗେଇକି ଆସନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ପିନ୍ଧିକି ଆସନ୍ତୁ ଆଉ କରୋନା କୋଭିଡ଼ ଗାଇଡ଼ଲାଇନକୁ ପୁରାପୁରି ମାନନ୍ତୁ। ଆଉ ବର୍ତ୍ତମାନ ଆମେ 91.9 ସାର୍ଥକ ଏଫ୍ଏମ୍ରେ ଜମେଇ ଜମେଇ କହିଦେବା, ଏଥର ଜମିଲା।